ତୃତୀୟ ଦିନରେ ବି ଗୃହ ଅଚଳ ରହିଛି। ଆଜି ଗୃହ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ ଏବଂ ହୋହଲ୍ଲା ଦେଖିବା ପାଇଁ ମିଳିଥିଲା। ବିଧାନସଭାର ଶୀତ ଅଧିବେଶନ ଚାଲିଛି, ତୃତୀୟ ଦିନରେ ବି ସମାନ ଅଚଳାବସ୍ଥା ଦେଖାଦେଇଛି ଯାହା ଗତକାଲି ଦେଖାଦେଇଥିଲା। ଆଜି ବି ଆଦିବାସୀ ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇ ହଙ୍ଗାମା ହୋଇଥିଲା। ଗତକାଲି ବି ଏହି ସମାନ ପ୍ରସଙ୍ଗ ରହିଥିଲା ଏବଂ ସେଥିପାଇଁ ହିଁ ଗୃହକୁ ଚାଲିବା ପାଇଁ ବିରୋଧୀମାନେ ଦେଇନଥିଲେ। ଆଜି ବି ସମାନ କଥା ହିଁ ଆସିଛି। ଆଜି ବି ସେହି ପ୍ରସଙ୍ଗରେ, ମାନେ ଆଦିବାସୀ ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା ଦେଖିବା ପାଇଁ ମିଳିଥିଲା ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଏବଂ ଇଏ ପୁରା ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ବିଜେପି, ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ପହଞ୍ଚିଛି, ଦାବିପତ୍ର ମଧ୍ୟ ଦେଇଛନ୍ତି। ଏବଂ ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତାହା ତ ସମୟ କହିବ, କିନ୍ତୁ ଯେଉଁ ଅନୁମାନ କରାଯାଉଥିଲା ଯେ ଏଇ ଶୀତ ଅଧିବେଶନକୁ ବି ହୁଏତ ସୁରୁଖୁରୁରେ ଚାଲିବା ପାଇଁ, ସୁରୁଖୁରୁରେ ଚାଲିବ କି ନାହିଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ତାହା ହିଁ ହୋଇଛି। ଆଜି ତୃତୀୟ ଦିନରେ ବି ଗୃହ ଅଚଳ ହୋଇଛି, ସେ ଚିତ୍ର ଆସିଛି ସାମ୍ନାକୁ। ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କର ନାରାବାଜି ଜାରି ରହିଥିଲା ଆଜି ଗୃହ ଆରମ୍ଭରୁ। ଆଦିବାସୀ ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇ ବିରୋଧୀ ହଙ୍ଗାମା କରିଛନ୍ତି। ବ୍ୟାନର ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ସେମାନେ ପ୍ରତିବାଦ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଏ ପ୍ରସଙ୍ଗରେ ଶାସକ ଦଳର କହିବା କଥା ଯେ ବିରୋଧୀମାନେ ଗୃହ ଚଳାଇ ଦେଉନାହାନ୍ତି, ଫଳରେ ଅନେକ ପ୍ରସଙ୍ଗ ଆଲୋଚନା ହେବା ହୋଇପାରୁନାହିଁ ଏବଂ ଅନେକ ପ୍ରସଙ୍ଗ ରହିଛି ବିରୋଧୀ ଜାଣିଶୁଣି ଆଲୋଚନା କରାଇ ଦେଉନାହାନ୍ତି ବୋଲି ଯାହା ଶାସକ ଦଳର କହିବା କଥା। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଆଦିବାସୀ ଜମି ଅଧିଗ୍ରହଣକୁ ନେଇ ତାକୁ ସ୍ଥଗିତ ରଖାଯାଇଛି। ତା ପରବର୍ତ୍ତୀ ସମୟରେ କାହିଁକି ଗୃହକୁ ଚଳାଇ ଦେଉନାହାନ୍ତି ବିରୋଧୀ, ସେ ନେଇକି ପ୍ରଶ୍ନ କରିଛି ଶାସକ ଦଳ। ଏବଂ ଗୃହକୁ ଅଚଳ କରିବା ବିରୋଧୀଙ୍କର ନୀତିଦିନିଆ ଅଭ୍ୟାସ ବୋଲି ମଧ୍ୟ କହିଛି ଶାସକ ଦଳ। ଏହା ରାଜନୈତିକ ସ୍ୱାର୍ଥ, ଏଥିରେ ଆଉ କାହାର କୌଣସି ସ୍ୱାର୍ଥ ନାହିଁ ଏବଂ ବିରୋଧୀ ଏ ପ୍ରସଙ୍ଗ ସେଇଥିପାଇଁ ଉଠାଉଛନ୍ତି, ରାଜନୈତିକ ଫାଇଦା ପାଇଁ ଉଠାଉଛନ୍ତି। ଏବଂ ଯେଉଁ ଅଧ୍ୟାଦେଶ କଥା କୁହାଯାଉଛି ସେଥିପାଇଁ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ଯେଉଁ ଦାବି ରଖିଥିଲେ ତାକୁ ନେଇକି ପ୍ରଥମେ ତ ସେମାନେ ଯେଉଁ ଦାବି ରଖିଥିଲେ ତାକୁ କନସିଡର କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସେହି କଥାକୁ ନେଇକି କାହିଁକି ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି ତାକୁ ନେଇକି ପ୍ରଶ୍ନ ଉଠାଇଛି ଶାସକ ଦଳ। ଏବଂ ତିନି ପ୍ରମୁଖ ରାଜନୈତିକ ଦଳର ଶାସକ ଏବଂ ବିରୋଧୀ ଉଭୟ ଦଳଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଆଦିବାସୀଙ୍କର ଜମିକୁ ଯେଭଳି ଭାବରେ ସେ ବିକ୍ରି କରିବା ପାଇଁ ପୁଞ୍ଜିପତିମାନଙ୍କୁ ଦେବା ପାଇଁ ଯେଉଁ ମସୁଦା ଚଲେଇଛନ୍ତି, ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ତାହାର ଯେଭଳି ଭାବରେ ସେ କରୁଛନ୍ତି, ନିଶ୍ଚିତ ଭାବରେ ଆଦିବାସୀ ଲୋକମାନଙ୍କର ସମେତ ତାହାର ଜବାବ ଯେଉଁ ମାଗୁଛୁ, ସେ ଜବାବ ନଦେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଜବାବ ମାଗିବ ଏବଂ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବ।
ସମୟକୁ ତାଳ ଦେଇ ଆଇନର ସଂଶୋଧନ ଆବଶ୍ୟକତା ରହିଛି, ନତୁବା ଏ ରାଜ୍ୟରେ କୌଣସି ଆଦିବାସୀ ଦଳିତ ଖଟିଖିଆ ଆଦିବାସୀ ପୁଅ ଆଗକୁ ବଢ଼ିପାରିବେ ନାହିଁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର କଲ୍ୟାଣ ପାଇଁ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି, ବହୁତ ପଦକ୍ଷେପ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ପଦକ୍ଷେପ ନେଉଥିଲା ବେଳେ ଏମାନେ କେବଳ ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ, ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ବିନା କାରଣରେ, ବିନା ଇସ୍ୟୁରେ ବାରମ୍ବାର ବିଧାନସଭାକୁ ବନ୍ଦ କରୁଛନ୍ତି। ଆପଣ ଆଲୋଚନା କରୁନାହାନ୍ତି। ବିଧାନସଭାରେ ଯେତେବେଳେ ଖର୍ଚ୍ଚ ଦାବି ଆଗତ ହେଇଥିଲା ବିଭିନ୍ନ ସମୟରେ ଆପଣମାନେ ତ ଆଲୋଚନା କରି ପ୍ରସ୍ତାବ ଦେଇଥିଲେ, ଆପଣ ତ ଟିଏସ୍ରେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଆଜି ଓହରିବାର କାରଣ କ'ଣ?
ଏବଂ ଏ ପୁରା ପ୍ରସଙ୍ଗକୁ ନେଇକି ରାଜ୍ୟପାଳଙ୍କ ନିକଟରେ ବିଜେପି ଫେରାଦ ମଧ୍ୟ ହୋଇଛି। ଆମେ ସିଧାସଳଖ ଯିବା, ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଲକ୍ଷ୍ମୀଧର, ଆମେ ଶୁଣୁଥିଲେ ଉଭୟ ଶାସକ ଏବଂ ବିରୋଧୀଙ୍କ କଥା, ପ୍ରସଙ୍ଗ ସମାନ, କିନ୍ତୁ ଆଜି ତୃତୀୟ ଦିନରେ ବି ସମାନ ଚିତ୍ର ଦେଖିବା ପାଇଁ ମିଳିଲା ଏବଂ 4ଟା ପରେ ବି ଗୃହ କେତେ ଦୂର ସ୍ୱାଭାବିକ ହେଇପାରୁଛି ଏବଂ ଏ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି, ବିରୋଧୀ ଆକୁ ଛାଡ଼ୁଛନ୍ତି ନା ୟା ଉପରେ ଡିସ୍କସନ୍ ହେବା ପାଇଁ ସୁବିଧା ମିଳୁଛି ନା ସର୍ବଦଳୀୟ ବୈଠକ ଡକାଯାଉଛି, ଏ ସବୁକୁ ନେଇକି କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଅପରାହ୍ନ 4ଟାକୁ ଅପେକ୍ଷା କରିବା, କାରଣ ବିଧାନସଭାକୁ ସ୍ୱାଭାବିକ ଫେରାଇବା ଏବଂ କିଭଳି ଭାବରେ ବିଧାନସଭା ଚଳାଇବା ଏବଂ କିଭଳି ଭାବେ ପ୍ରସଙ୍ଗ ଆଲୋଚନା ହେବ ସବୁକିଛି ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ। ବାଚସ୍ପତି ଇଏ ସମାଧାନର ସୂତ୍ର ବାହାର କରିବା ବା ବାଟ ବାହାର କରିବା କିଭଳି ଭାବେ ବିଧାନସଭା ସ୍ୱାଭାବିକ ହେବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅପରାହ୍ନ 4ଟାରେ ବାଚସ୍ପତି କ'ଣ ଭୂମିକା ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଦେଖିବେ ଆପଣ, ବିଧାନସଭା ଭିତରେ ତ ବିରୋଧୀମାନେ ହଟ୍ଟଗୋଳ ନାରାବାଜି କରୁଛନ୍ତି, କିନ୍ତୁ ବିଧାନସଭା ବାହାରେ ଆଜି ଉଭୟ ଶାସକ ବିରୋଧୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଯେଉଁ ପ୍ରସଙ୍ଗକୁ ନେଇକରି ବିରୋଧୀ ଦଳ ହଙ୍ଗାମା ହଟ୍ଟଗୋଳ କରୁଛନ୍ତି, ରାଜଭବନ ଯାଇକରି ରାଜ୍ୟପାଳଙ୍କ ପାଖରେ ଫେରା ଦେଉଛନ୍ତି, ତାକୁ ନେଇକରି ବର୍ତ୍ତମାନ ବିଜେଡି ସିଧାସଳଖ ବିଜେପିକୁ ମୁଣ୍ଡ ଉପରେ ଦୋଷ ଲଦିଛି ଯେ ବିଜେପି ଦୋମୁହାଁ ନୀତି ଅବଲମ୍ବନ କରୁଛି, ଯେ କେନ୍ଦ୍ର ସରକାରଙ୍କ ପାଖରେ ଅନେକ ଆଦିବାସୀ ଭାଷା ଅଷ୍ଟମ ଅନୁଚ୍ଛେଦ, ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେବା ପାଇଁ ଅପେକ୍ଷା କରାଯାଇଛି, ପ୍ରସ୍ତାବ ଦିଆଯାଇଛି, କିନ୍ତୁ ସେଠି କୌଣସି ପ୍ରକାର ପାଟି ଖୋଲୁନାହାନ୍ତି। ବିଶେଷ କରି ହୋ, ମୁଣ୍ଡାରୀ, ଭୂମିଜ ଏବଂ କୁଇ ଭାଷା ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ବିଜେପିର ସାଂସଦମାନେ କିଛି ପାଟି ଖୋଲୁନାହାନ୍ତି, ଦିଲ୍ଲୀରେ ମଧ୍ୟ କୌଣସି ପ୍ରକାର ଆନ୍ଦୋଳନ କରୁନାହାନ୍ତି। ତେଣୁ ବିଜେଡି ସିଧାସଳଖ ଟାର୍ଗେଟ କରିଛି ବିଜେପି କି ଯେ ଏଠି ରାଜଭବନ ନ ଯାଇ ଦିଲ୍ଲୀରେ ଯାଆନ୍ତୁ, ଦିଲ୍ଲୀରେ ପାଟି ମୁହଁ ଖୋଲନ୍ତୁ, ତାହେଲେ ଆଦିବାସୀମାନଙ୍କ ବିକାଶ ହେଇପାରିବ। ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ପାଇଁ ଅନେକ କାମ କରିଛନ୍ତି। ଏଠି ଯେଉଁଭଳି ଭାବରେ ଏ ଯେଉଁ କ୍ୟାବିନେଟର ନିଷ୍ପତ୍ତି ଏବଂ ତାପରେ ସ୍ଥଗିତକୁ ନେଇକି ରାଜନୀତି କରୁଛି, ଇଏ ଗୋଟିଏ ନୀତିଦିନିଆ କଥା ବୋଲି କହିଛି ବିଜେଡି। ଏବଂ ବିଧାନସଭାରେ ଏଭଳି ଯେଉଁ ହଟ୍ଟଗୋଳ କରୁଛନ୍ତି, ଇଏ ବିଜେପି ଗୋଟେ ନୀତି ଅଯଥା ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଏପଟେ କିନ୍ତୁ ବିଜେପିର କହିବା କଥା ଯେ ଯେଉଁ ମୋସନ ଦେଇଛନ୍ତି ସେ ମୋସନ ବାଚସ୍ପତି ଗ୍ରହଣ କରନ୍ତୁ, ତା ଉପରେ ଆଲୋଚନା ହେଉ ଯେ ପ୍ରକୃତରେ ଏ ଯେଉଁ କ୍ୟାବିନେଟର ନିଷ୍ପତ୍ତି ଆସିଥିଲା ତାକୁ କାହିଁକି ସ୍ଥଗିତ କରାଗଲା, ଏଥିରେ ଆଦିବାସୀମାନଙ୍କର କ'ଣ ସ୍ୱାସ୍ଥ୍ୟ ସୁରକ୍ଷା ଅଛି, ସ୍ୱାର୍ଥ ସୁରକ୍ଷା ଅଛି, ଆଦିବାସୀ କ'ଣ ବିକାଶରେ ଲାଭ ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ। ଯଦି ସ୍ଥଗିତ କରାଯାଏ ତାକୁ ସ୍ଥଗିତ ନକରି ପ୍ରତ୍ୟାହାର କରାଯାଉ, ଏଭଳି ଦାବି କରାଯାଇଛି ବିଜେପି ପକ୍ଷରୁ। ଏପଟେ କଂଗ୍ରେସ ଦାବି କରିଛି ଯେ ପେସା ଆଇନ ଲାଗୁ କରାଯାଉ ଏବଂ ସମାନ ଦାବି ମଧ୍ୟ ଆଜି ନରସିଂହ ମିଶ୍ର କରିଛନ୍ତି ଯେ ମନ୍ତ୍ରିମଣ୍ଡଳରେ କିଭଳି ଭାବରେ ଏଭଳି ପ୍ରସ୍ତାବ ଆସିଲା, ତାକୁ କିଭଳି ଭାବରେ ସଚିବ ଅନୁମୋଦନ କଲେ, କିଭଳି ଭାବରେ ମନ୍ତ୍ରୀ ତାଙ୍କୁ ଅନୁମୋଦନ କଲେ, କ୍ୟାବିନେଟ୍ କିଭଳି ପାରିତ ହେଲା, ତାପରେ କାହିଁକି ସ୍ଥଗିତ ହେଲା। ତେଣୁ ଏ ବିଷୟରେ ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗୁଛନ୍ତି, ଏପଟେ ବିଜେଡି ସିଧାସଳଖ ବିଜେପି କୋର୍ଟକୁ ବଲ୍ ଫିଙ୍ଗୁଛି। ତେଣୁ ନିଶ୍ଚିତ ଭାବରେ ଏଠି ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଆରମ୍ଭ ହୋଇଛି ଆଦିବାସୀ ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇକରି। ତେଣୁ ଏ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଗୃହ 2 ଦିନ ଧରି ହଟ୍ଟଗୋଳ ରହିଛି, ଏଥିରେ ଗୋଟିଏ କଥା ହେଲା ଯଦି ଉଭୟ ଶାସକ ଏବଂ ବିରୋଧୀ ଦଳ ସଦସ୍ୟମାନେ ତାଙ୍କ ଜିଦ୍ରୁ ହଟିବେ, ଆଲୋଚନାକୁ ଆସିବେ, ତାହେଲେ ବିଧାନସଭାରେ ଏକ ସ୍ୱାଭାବିକ ବାତାବରଣ ଆସିବ ଏବଂ ଆହୁରି ଅନେକ ପ୍ରସଙ୍ଗ ରହିଛି ତା ଉପରେ ଆଲୋଚନା ହେଇପାରିବ। ମୌସୁମୀ।
ବିଲକୁଲ, ଏବଂ ପ୍ରକୃତରେ ଇଏ ଆଲୋଚନାକୁ ଆସୁଛନ୍ତି ନା ଏଭଳି ଅଚଳାବସ୍ଥା ଆଗକୁ ବି ଜାରି ରହୁଛି? ତାପରେ ଯେମିତିକି କହୁଛନ୍ତି ଲକ୍ଷ୍ମୀଧର, ଅପରାହ୍ନ 4ଟା ବେଳକୁ ଟିକେ ନଜର ରହିବ ଯେ କୋଉ ଆଡ଼କୁ ପୁଣି ଯାଉଛି, ଦିଗ କୋଉ ଆଡ଼କୁ ଯାଉଛି ଏବଂ ଗୃହର କାର୍ଯ୍ୟ ସୁରୁଖୁରୁରେ କେମିତି ଚାଲିପାରୁଛି ଆଗକୁ ଏବଂ ଦଳମାନେ ନିଜ ନିଜର ଆଭିମୁଖ୍ୟ କ'ଣ ରଖୁଛନ୍ତି। ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ବିଜେଡି ତରଫରୁ ରହୁଛନ୍ତି ମୁଖପାତ୍ର ପ୍ରିୟବ୍ରତ ମାଝୀ ରହୁଛନ୍ତି ଏବଂ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ରହୁଛନ୍ତି ବିଜେପି ତରଫରୁ। ଉଭୟଙ୍କୁ ସ୍ୱାଗତ କରୁଛି ଆଜ୍ଞା ଆଲୋଚନାକୁ। ଟିକେ ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ବିରଞ୍ଚି ବାବୁ, କ'ଣ ବର୍ତ୍ତମାନ ଆପଣମାନଙ୍କର ଷ୍ଟାଣ୍ଡ? ଗତକାଲିର ଯାହା ଚିତ୍ର ରହିଥିଲା ଆଜି ବି ସେୟା ରହିଛି ଏବଂ ଶାସକ ଦଳଙ୍କର ଯେଉଁ କହିବା କଥା କି କେବଳ ରାଜନୈତିକ ଫାଇଦା ପାଇଁ କରାଯାଉଛି, ଏଥିରେ କୌଣସି ଆଦିବାସୀଙ୍କର ସ୍ୱାର୍ଥ କଥା ସେମିତି କିଛି ନାହିଁ। ଯେଉଁ ଯେଉଁ ଅନୁସାରେ ଆପଣମାନେ ଚେଞ୍ଜେସ୍ ଚାହୁଁଥିଲେ ସେ ଚେଞ୍ଜେସ୍ ଗୁଡ଼ିକୁ ଆଖି ଆଗରେ ରଖି ଯେଉଁ ଅଧ୍ୟାଦେଶ କଥା କୁହାଯାଉଛି, ଆପଣମାନେ ହିଁ ଯାହା ଚାହୁଁଥିଲେ ସେ ଅନୁସାରେ ସେଥିରେ ପରିବର୍ତ୍ତନ କରାଯିବା କଥା ବି କୁହାଯାଇଛି। ତାପରେ ଆଉ ଗୃହ ଅଚଳ କରିବାର କ'ଣ ଏଠି ପ୍ରଶ୍ନ କ'ଣ ଉଠୁଛି?
ରାଜ୍ୟ ସରକାର ବିଭିନ୍ନ ସମୟରେ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରିକି ଆଦିବାସୀମାନଙ୍କୁ ଭଣ୍ଡେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯୋଉ ପ୍ରକାର ଭାବରେ କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି ଆଦିବାସୀ ମାନଙ୍କର ଜମିକୁ ବିକ୍ରି କରିବା ଆଇନ ସମ୍ପୂର୍ଣ୍ଣ ଭାବରେ ପାରିତ କରିବା ପାଇଁ ଯାଉଛନ୍ତି ସେମାନେ, ୟାକୁ ଦୃଢ ଭାବରେ ଆମେ ବିରୋଧ କରୁଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ କ୍ୟାବିନେଟର ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ। କ୍ୟାବିନେଟରେ ନିଷ୍ପତ୍ତି କରିବେ ଏବଂ ସୋସିଆଲ ମିଡିଆରେ ଗୋଟେ ଟ୍ୱିଟ୍ କରିକି କହିବେ ଯେ ବର୍ତ୍ତମାନ ପାଇଁ ସ୍ଥଗିତ ରହିଲା, ତ ଏ ପ୍ରକାର ଭଣ୍ଡାମି କମ ସେ କମ ରାଜ୍ୟ ସରକାର ନ କରନ୍ତୁ। ରାଜ୍ୟ ସରକାର ଜାଣିଛନ୍ତି ଯେ ଆଦିବାସୀ ମାନେ ସରଳ, କିନ୍ତୁ ଯେତେବେଳେ ତାଙ୍କର ସରଳତାର ସୁଯୋଗ ଆସିବେ ତାଙ୍କୁ ମଧ୍ୟ ଛାଡ଼ିବେ ନାହିଁ। ସେ ଦୃଷ୍ଟିରୁ ଏ ଆଦିବାସୀ ବିରୋଧୀ, ଜନଜାତି ବିରୋଧୀ ସରକାର ନିଶ୍ଚିତ ଭାବରେ ଏ ସମ୍ପୂର୍ଣ୍ଣ କ୍ୟାବିନେଟର ନିଷ୍ପତ୍ତିକୁ ପ୍ରତ୍ୟାହାର କରୁ ଏବଂ ଆମେ ଯୋଉ କଥା ଦାବି କରିଛୁ ଯେ ବିଧାନସଭା ଭିତରେ ଏ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉ। ରାଜ୍ୟ ସରକାର କାହିଁକି ଚର୍ଚ୍ଚାକୁ ପଛଉଛନ୍ତି?
ଓକେ ଆଜ୍ଞା ପ୍ରିୟବ୍ରତ ବାବୁ, ଯାହା ବିରଞ୍ଚି ବାବୁ କହୁଛନ୍ତି କି ଆଲୋଚନା ହେବା ଦରକାର, ଆପଣମାନେ ବି କହୁଛନ୍ତି ଆଲୋଚନା ହେବା ଦରକାର, ଅସୁବିଧା କୋଉଠି ଅଛି?
ଉତ୍ତର ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଦେବା।
ଦେଖନ୍ତୁ, ମୁଁ ଏବେ ମୋହନ ବାବୁଙ୍କ ଷ୍ଟେଟମେଣ୍ଟ ଶୁଣୁଥିଲି ଯେ ମୋହନ ବାବୁ ଆଗେ ଉତ୍ତର ଦେବେ କି ଦୀର୍ଘ 2014 ମସିହାରୁ 2023 ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ 9 ବର୍ଷ ଦ୍ୱାରା ଧରିକି ଭାରତୀୟ ଜନତା ପାର୍ଟିର ସରକାର, ଆପଣ ଦେଖିବେ ସେମାନେ ସବୁବେଳେ କହି ଆସୁଛନ୍ତି କି ଆମେ ହଉଛୁ କେନ୍ଦ୍ର ସରକାର ଆଦିବାସୀ ମନ୍ତ୍ରଣାଳୟ କରିଥିଲା, କିନ୍ତୁ ମନ୍ତ୍ରଣାଳୟ କରିକି ଖାଲି ଅର୍ଣ୍ଣାମେଣ୍ଟାଲ ଦିଲ୍ଲୀରେ ରଖିଦେଲେ ହବନି। ଆଜି ଯୋଉ 700 ପ୍ରକାରର ଜନଜାତି ମାନେ ରହୁଛନ୍ତି ସେ କୋଉ ଅବସ୍ଥାରେ ରହୁଛନ୍ତି ସେ କହିପାରିବେ କି? ଆମେ ସବୁବେଳେ କହି ଆସୁଛୁ ଯେହେତୁ ଓଡ଼ିଶାରେ ପାଖାପାଖି 1 କୋଟି ଆଦିବାସୀ ରହୁଛନ୍ତି, ଆମକୁ 90-10 ରେସିଓରେ ଆମକୁ ଅର୍ଥ ଦିଆଯାଉ, ଏଠି ଡେଭଲପମେଣ୍ଟ ହଉ, ଆଦିବାସୀ ଅଞ୍ଚଳର ବିକାଶ ହଉ। କିନ୍ତୁ ଆଜି ଯେତେବେଳେ ସେ ନର୍ଥ ଇଷ୍ଟ ଡେଭଲପମେଣ୍ଟ କରୁଛନ୍ତି, ସେତେବେଳେ ଫାଇନାନ୍ସ କମିଶନ କହୁଛି ଯେ ଆମେ 90-100 ପ୍ରତିଶତରେ ପଇସା ଦଉଛନ୍ତି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଲେଖିଛନ୍ତି।
ଉନ୍ନତି ହେବା ପାଇଁ ଗୋଟେ ସ୍ପେଶାଲ ଫୋକସ ଷ୍ଟେଟ୍ ଆମକୁ ଏଠି ଦରକାର, ଆଦିବାସୀ ଜନଜାତିଙ୍କ ପାଇଁ ଡେଭଲପମେଣ୍ଟ ହବା ଦରକାର। କିନ୍ତୁ 9 ବର୍ଷ, ଦୀର୍ଘ 9 ବର୍ଷ ହେଲା, ଆଜି କେନ୍ଦ୍ର ସରକାର କହିପାରିବ କି ଯେ କଣ ସ୍ପେଶାଲ ପ୍ରୋଗ୍ରାମ କରିଲା? ଆଜି କେନ୍ଦ୍ରମନ୍ତ୍ରୀ ଆପଣଙ୍କର ସୁନ୍ଦରଗଡ଼ରୁ ବହୁତ ଥର ପର୍ଯ୍ୟନ୍ତ ସିଏ ହେଇଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜର ବଡ ଭାଇ ବିଶ୍ୱେଶ୍ୱର ଟୁଡୁ, ସିଏ କେନ୍ଦ୍ରମନ୍ତ୍ରୀ ଆଦିବାସୀ ବିଭାଗ ପାଇଁ ଅଛନ୍ତି। ସିଏ ଯୋଉ 3 ବର୍ଷ 4 ବର୍ଷ ହେଲାଣି, ସିଏ କଣ ଆଖି ଦୃଶିଆ କାମ ମୟୂରଭଞ୍ଜରେ କଲେ କି ଏଣ୍ଟାୟାର ଓଡ଼ିଶାରେ ଖାଲି କଲେ? ତ ସେଥିପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପଜିଟିଭ ୱେରେ ଚିନ୍ତା, ନିଜେ ଗୋଟେ ଆଦିବାସୀ ସମାଜରୁ ଆସୁଛି, ଆମର ଯୋଉ ଜମି ରହିଲା, ଯୋଉ ପ୍ରପର୍ଟି ରହିଲା, ଆଜି ତାକୁ ଆମେ ମର୍ଗେଜ ଦେଇପାରୁନୁ, ବ୍ୟାଙ୍କରେ ଦେଇପାରୁନୁ, ଲୋନ ନେଇପାରୁନୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ନା ନାଇଁ, ଆଦିବାସୀ ଭାଇ ଭଉଣୀ ମାନେ ଯୋଉମାନେ ଏଜୁକେଟେଡ ହେଲେଣି, ଯୋଉମାନେ ଆଗକୁ ଆସିଲେଣି, ଯୋଉମାନେ ମ୍ୟାନେଜମେଣ୍ଟ ପଢିଲେଣି, ଯୋଉମାନେ ଆଇଆଇଟିରେ ଇଞ୍ଜିନିୟରିଂ କଲେଣି, ସେମାନେ କେମିତି ତାଙ୍କର ଯୋଉ ଏଇ ପୁଞ୍ଜି ଅଛି ସେଟାକୁ ରଖିକି କାଲି ବ୍ୟାଙ୍କରୁ ଲୋନ ଦେଇପାରିବ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ସେଭଳିଆ କିଛି ପ୍ରୋଗ୍ରାମ ନେଇକି ଆସିଲା କି?
ହୁଁ
ଆଜି ଷ୍ଟାର୍ଟଅପ୍ ଇଣ୍ଡିଆ କଲା, ଷ୍ଟାଣ୍ଡ ଅପ୍ ଇଣ୍ଡିଆ କଲା, କେନ୍ଦ୍ର ସରକାର କହିପାରିବେ କି କେତେଟା ଆଦିବାସୀଙ୍କୁ ସିଏ ଗୋଟେ 5 କୋଟି ଟଙ୍କାର ବଣ୍ଡ ଦେଇଛନ୍ତି?
ଆଚ୍ଛା। ନାଇଁ, ଇଏ ଆଲୋଚନା ମାଧ୍ୟମରେ ସମାଧାନର କଥା ଉଭୟ ଆପଣମାନେ କହୁଛନ୍ତି, ତାହେଲେ ଆଲୋଚନାକୁ ଆଜ୍ଞା।
ନାଇଁ, ସେଟା ନାଇଁ ମ୍ୟାଡାମ, ମୁଁ ଜଷ୍ଟ କମ୍ପ୍ଲିଟ କରିଦେବି, ମତେ ଦିଅନ୍ତୁ। ମୁଁ କହିବା କଥା ଯେ ଯୋଉ ପ୍ରଶ୍ନ ଆଜି ମୋହନ ମାଝୀ ପଚାରୁଛନ୍ତି, ସିଏ ତାଙ୍କର କେନ୍ଦ୍ର ନେତାମାନଙ୍କୁ ଆସିଲେ, ସିଏ ବି ତ ନିଜେ ଗୋଟେ ଆଦିବାସୀ କେଉଁଝରରୁ ସିଏ ଏମପି ଏମଏଲଏ ହେଇଛନ୍ତି। ଖାଲି ସିଏ ଏମଏଲଏ ହେଇଯିବାର କଥା ନାହିଁ। ଆଜିକା ଡେଟ୍ରେ କଣ ଆମର ଆଦିବାସୀ ଭାଇ ଭଉଣୀ ମାନେ ସରକାରୀ ଚାକିରି କରିବେ?
ବିରଞ୍ଚି ବାବୁ, ଆଜ୍ଞା
କାଲି ଯେତେବେଳେ କିଏ ଗୋଟେ ଏଣ୍ଟରପ୍ରିନର ହବ କି କାଲି କିଏ ଜଣେ ଗୋଟେ ବିଜନେସ କରିବ କି କାଲି ଗୋଟେ ପେଟ୍ରୋଲ ପମ୍ପ କରିବ, ତାକୁ ବ୍ୟାଙ୍କରୁ ଲୋନ ମିଳୁନି।
ଆଜ୍ଞା।
ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ପଜିଟିଭ ୱେରେ, ଗୋଟେ ସକାରାତ୍ମକ ୱେରେ ଚିନ୍ତା କଲେ ଯେ ଏଇଭଳିଆ ଜିନିଷ ଗୋଟେ ହଉ, ତ ଜିନିଷ ହଉଛି କି ସେଇ ଜିନିଷକୁ ଆଜିକା ଡେଟ୍ରେ ସେମାନେ ଲଙ୍ଗଜାମ୍ କଣ ପାଇଁ ବିଧାନସଭା କରୁଛନ୍ତି?
ହୁଁ
ଆଜି ଆସୁନାହାନ୍ତି କଣ୍ଟିନ୍ୟୁଅସଲି ସନ୍ଧ୍ୟା।
ବିଲକୁଲ। ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆଜ୍ଞା ଆଜ୍ଞା।
ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀଙ୍କୁ, ମତେ ପ୍ରିୟବ୍ରତ ମାଝୀଙ୍କ ଉପରେ ଦୟା ଆସୁଛି, ସେ କୋଉ ପ୍ରକାର ଭାବରେ ପ୍ରଶ୍ନକୁ ଏଡେଇବା ପାଇଁ ବିତଣ୍ଡା ଯୁକ୍ତି କରୁଛନ୍ତି।
ହୁଁ ହୁଁ
ପ୍ରଥମ କଥା ହଉଛି, ଯୋଉ ବିଷୟ ଆସିଛି ସେ ବିଷୟ ଉପରେ କୌଣସି ପ୍ରକାର ସ୍ପଷ୍ଟୀକରଣ ସେମାନେ ଦଉନାହାନ୍ତି, ଯାହା କ୍ୟାବିନେଟରେ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା।
ଲୋନ କଥା କହୁଥିଲେ, SC ST finance commission corporation ଅଛି, ଯୋଉଟା କି SC ST ମାନଙ୍କର ଆର୍ଥିକ ଦୃଷ୍ଟିରୁ ଲୋନ ଦେବାର ସବୁ ବ୍ୟବସ୍ଥା କରିବ।
ହୁଁ ହୁଁ ହୁଁ
କାହିଁକି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହବା ଅବସ୍ଥାରେ ବସିଛି, ତାର ଉତ୍ତର କମ ସେ କମ ଦିଅନ୍ତୁ।
ହୁଁ
ଏବେ କେନ୍ଦ୍ର ସରକାରଙ୍କ କଥା କହୁଥିଲେ, କେନ୍ଦ୍ର ସରକାର ଆଦିବାସୀ ନ ପହଞ୍ଚାଉଥିବା ସରକାର ହେଲେ ଏଇ ରାଜ୍ୟ ସରକାର। କେନ୍ଦ୍ର ସରକାର ଯେତେବେଳେ ଯୋଉମାନେ ଜନଜାତି ମାନଙ୍କର ମୁଖ୍ୟ ଇନକମର ସୋର୍ସ ଯୋଉଟା ଲଘୁ ବନଜାତ ଦ୍ରବ୍ୟ, ତାର MSP final କରିକି ଆଡଭାନ୍ସ ପଇସା ଦେଇଛନ୍ତି ରାଜ୍ୟ ସରକାରକୁ କିଣିବା ପାଇଁ, ଆଜି ମଧ୍ୟ କାହିଁକି କିଣୁନାହାନ୍ତି, ତାର ଉତ୍ତର କମ ସେ କମ ଦିଅନ୍ତୁ।
ହୁଁ
ଆଜି ମଧ୍ୟ କାହିଁକି ଯୋଉଗୁଡ଼ିକ ଆଶ୍ରମ ସ୍କୁଲ ଅଛି, ଆଦିବାସୀ ଛୁଆ ଝିଅମାନେ ସବୁ ପଢିବେ, ସେ ଆଶ୍ରମ ସ୍କୁଲରେ ମଧ୍ୟ ଝିଅମାନେ ସୁରକ୍ଷିତ ନୁହନ୍ତି।
ହୁଁ
କୋରାପୁଟ ଠାରୁ ଆରମ୍ଭ କରିକି କନ୍ଧମାଳ ପର୍ଯ୍ୟନ୍ତ କଣ ସ୍ଥିତି ଅଛି, ତାର ଉତ୍ତର କମ ସେ କମ
ଉତ୍ତର ରଖିବେ ପ୍ରିୟବ୍ରତ ବାବୁ?
ନାଇଁ, ମୁଁ ତ
ଦିଅନ୍ତୁ।
ଆଜ୍ଞା ଆଜ୍ଞା।
କହିବି ଯେ ଓଡ଼ିଶା ସରକାର, ମାନ୍ୟବର ଓଡ଼ିଶା ସରକାର 5 ଲକ୍ଷରୁ ଉର୍ଦ୍ଧ୍ୱ ବାଳିକା ଯେତେବେଳେ ହଷ୍ଟେଲ ତିଆରି କରିଛନ୍ତି, ଆଜି କହିପାରିବେ କି କଣ ପାଇଁ?
ତେଣୁ ସବୁଠାରୁ ବଡ କଥା
ଏବେ ତ ଇଲେକ୍ସନର ରେଜଲ୍ଟ ଆସିବ, ତାଙ୍କର ତ ମଧ୍ୟପ୍ରଦେଶ, ଛତିଶଗଡ଼ର ସରକାର ସେମାନେ ବଞ୍ଚେଇବେ କି ନ ବଞ୍ଚେଇବେ ତା ପାଇଁ ସେମାନେ କସରତ କରୁଛନ୍ତି। ତ ସେଥିପାଇଁ ଓଡ଼ିଶା ସାରା ନୁହେଁ, ଭାରତ ବର୍ଷ ସାରା ଯଦି ଆଜି ଭାରତୀୟ ଜନତା ପାର୍ଟିକୁ ପ୍ରତିକାର କରୁଛନ୍ତି ଆଦିବାସୀ ମାନେ, ଏଣ୍ଟାୟାର ଇଣ୍ଡିଆରେ କରୁଛନ୍ତି। ଆପଣ କିଛି ଦିନ ଆଉ 3 ତାରିଖ ଅପେକ୍ଷା କରନ୍ତୁ ବିରୋଧୀ ଭାଇ, ରେଜଲ୍ଟ ଆସିବ ଛତିଶଗଡ଼ରେ, ରେଜଲ୍ଟ ଆସିବ ମଧ୍ୟପ୍ରଦେଶରେ। ସେ ଆଦିବାସୀ ଭାଇ ଭଉଣୀ ମାନେ ଆପଣଙ୍କୁ ପୁଣି କଣ୍ଟିନ୍ୟୁ ସରକାରରେ ଆଣିବେ କି ନ ଆଣିବେ?
ଯାହା
ତ ସେଥିପାଇଁ ଆସିବ। ତ ଜିନିଷ ହଉଛି, ଆଜି ଯଦି ଆପଣ କହିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସଡିସି କରିଛନ୍ତି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ 23 23ଟା ଡିଷ୍ଟ୍ରିକ୍ଟ ହେଇଛି, ମତେ ଆପଣ କହିଦିଅନ୍ତୁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଭଳିଆ ଆଦିବାସୀ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ଆପଣଙ୍କ ସରକାର କଣ ରାଜ୍ୟରେ କଣ ଗୋଟେ
ବିଷୟକୁ ଆସ ପ୍ରିୟବ୍ରତ ମାଝୀ ମହୋଦୟ, ବିଷୟକୁ ଆସ, ବିଷୟ ବିଷୟାନ୍ତର ହୁଅନ୍ତୁ ନାହିଁ।
ବିଲକୁଲ ପ୍ରିୟବ୍ରତ ଆଜ୍ଞା, ପ୍ରିୟବ୍ରତ ବାବୁ ଏବଂ ବିରଞ୍ଚି ବାବୁ ଉଭୟ ଆପଣମାନଙ୍କ କହିବା କଥା କି ଦଳ ଉଭୟଙ୍କର ଦଳଙ୍କର କହିବା କଥା କି ଆଲୋଚନା କରାଯାଉ, କିନ୍ତୁ ଆଲୋଚନା କରିବାରେ ସମସ୍ୟା କୋଉଠି ଅଛି ତାହା ହେଉଛି ଗୋଟେ ସାଧାରଣ ଲୋକର ପ୍ରଶ୍ନ କି କାହିଁକି ଆଲୋଚନାକୁ ଆସିପାରିବେ ନାହିଁ ଏବଂ ଗୃହ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ଗୃହ ଚାଲିପାରୁନାହିଁ।
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଭଳିଆ ଆପଣ କରିଛନ୍ତି, ପ୍ରୋଗ୍ରାମ କରିଛନ୍ତି, ଆପଣ ମତେ କହିଦିଅନ୍ତୁ।
ପ୍ରସଙ୍ଗ ଲୋକଙ୍କର ନିଶ୍ଚିତ ଭାବରେ, ଏବଂ ସେ ପ୍ରସଙ୍ଗକୁ ନେଇ ଉଭୟଙ୍କ ପାଖରେ ଯଦି କିଛି କହିବା ପାଇଁ ଅଛି ତାହେଲେ ଆଲୋଚନା ମାଧ୍ୟମରେ ବା ଆପୋଷ ବସିକି କଥାବାର୍ତ୍ତା ମାଧ୍ୟମରେ ବି ଏହାର ନିଷ୍କର୍ଷ ବାହାରି ପାରିବ କି ଗୋଟେ ଭଲ ପରିବେଶ ଭିତରେ କଥାର ଆଲୋଚନା ହେବା ଦରକାର। ନିଷ୍କର୍ଷ ଯାହା ଆସିବ ଲୋକଙ୍କର ହିତ ପାଇଁ ହିଁ ଆସିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଦେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ ରହିଥିଲେ ଆମ ସହିତ ବିଜେଡି ମୁଖପାତ୍ର ଏବଂ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର ଆମ ସହିତ ରହିଥିଲେ, ଆଲୋଚନା କରୁଥିଲେ ଆମ ସହିତ। ଅପରାହ୍ନ 4ଟା ପରେ ହିଁ ନଜର କରାଯାଇ ପାରିବ କି କ'ଣ ଆଜି ରହୁଛି ଗୃହର ସ୍ଥିତି। ଏବଂ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ରହିଥିଲେ ଆମ ପ୍ରତିନିଧି ଆମ ସହିତ, ଲଗାତାର ଭାବରେ ଆମକୁ ଅପଡେଟ୍ ଦେଉଥିଲେ। ଏବଂ ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି କି ଇଏ ପ୍ରସଙ୍ଗ ଗୃହର କାର୍ଯ୍ୟକୁ କେତେ ଦିନ ଧୋଇ ଦେଉଛି, ତାକୁ ନିଶ୍ଚିତ ଭାବରେ ଦେଖିବା ପାଇଁ ପଡ଼ିବ। କିଛି ନିଷ୍କର୍ଷ ଆସିପାରୁଛି କି ବା ଯେହେତୁ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ଆସିପାରିଲା ନାହିଁ। ଆଜି ପୁଣି ତୃତୀୟ ଦିନରେ ବି ଗୃହରେ ସମାନ ଅବସ୍ଥା ଦେଖିବା ପାଇଁ ମିଳିଲା। ତେଣୁ ଆଗକୁ ଯାଇକି ବି ବାଚସ୍ପତି ଏହାର ସମାଧାନର ସୂତ୍ର କ'ଣ କାଢ଼ି ପାରୁଛନ୍ତି କି, ତାଙ୍କର ବି ମଧ୍ୟ ତାଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେଣୁ କ'ଣ ହେଉଛି 4ଟା ବେଳର ଚିତ୍ର ଗୃହରେ, ତା ଉପରେ ନଜର ରହିବ।